Friends, good morning. ଏଇଟା ସକାଳର ଟାଇମ୍, ସକାଳ 6ଟା 6:30 ପାଖାପାଖି ମୁଁ ଉଠିଲି। ଏଇଟା ହେଉଛି ବିଶ୍ୱକର୍ମା ପୂଜା ଦିନର ଭିଡ଼ିଓ। ଟିକେ ଲେଟ୍ରେ ବ୍ଲଗ୍ ଛାଡ଼ୁଛି, ତ don't mind. ଟିକେ ବ୍ୟସ୍ତ ରହିଯାଇଥିଲି, ତ ବହୁତ ଲେଟ୍ରେ ଛାଡ଼ୁଛି। ତ ଦେଖନ୍ତୁ, ଆମର ଏଇଟା ବିଶ୍ୱକର୍ମା ପୂଜା ଦିନ ସକାଳର ଟାଇମ୍। ଆଉ ସକାଳେ ବହୁତ ଜୋରସେ ବର୍ଷା ହେଉଥିଲା ଆଉ ବହୁତ ହି ପବନ ସହ ଆମର ବର୍ଷା ହେଉଥିଲା ପାରାଦ୍ୱୀପରେ। ପବନ ଆଉ ବର୍ଷା ଏକା ସାଙ୍ଗକୁ ହେଲା ବେଳେ ଦେଖନ୍ତୁ ଆପଣ କେତେ ଜୋରସେ ବର୍ଷା ଛାଟୁଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଦିନ ବର୍ଷା ବହୁତ ଜୋରସେ ହେଉଥିଲା ଆଉ ବିଶ୍ୱକର୍ମା ପୂଜା ଥିଲା। ତ ଦେଖନ୍ତୁ, ବିଶ୍ୱକର୍ମା ପୂଜା ପାଇଁ ଆମର କିଛି ଭୋଗ ଆସିଥିଲା ଆଉ ଏଇଟା ହେଉଛି ବିଶ୍ୱକର୍ମା ପୂଜାର ମିଠା। ଭୋଗ ପାଇଁ ଆମର ଆସିଥିଲା କିଛି ମିଶାମିଶି ମିଠା ଆସିଥିଲା। ତ ଦେଖନ୍ତୁ, ଏଇଟା ହେଉଛି ଆମର ବିଶ୍ୱକର୍ମା ପୂଜା ଦିନର ବ୍ଲଗ୍, ତ ମୁଁ ଲେଟ୍ରେ ଛାଡ଼ୁଛି। ଆଉ ଏଇଟା ହେଉଛି ବିଶ୍ୱକର୍ମା ପୂଜା ପରଦିନର ସକାଳର, ସକାଳ ତ ନୁହଁ, ସନ୍ଧ୍ୟାବେଳ ହେଇଯାଇଥିଲା, 5:30 ବେଳେ। 5:30 ବେଳେ ବୋଉ ଆଉ ବାପା, ମୋ ଶାଶୁ ଶ୍ୱଶୁର ଗାଁରୁ ଆସିଥିଲେ। ତ ଜଷ୍ଟ 5:30 ବେଳେ ପହଞ୍ଚିଥିଲେ ସେମାନେ ଆସିକି। ତ ମୁଁ ତାଙ୍କ ପାଇଁ ଏଇ ଆପେଲ୍, କିଛି ସ୍ନାକ୍ସ, ସେମାନଙ୍କର ଇଚ୍ଛା ନଥିଲା, ତ ମୁଁ ଏଇ ଫ୍ରୁଟ୍ସ ହିଁ ତାଙ୍କୁ କାଟିକି ଆପେଲ୍ ଦେଉଥିଲି। ଆଉ ଆସିକି ହିଁ ବିଶ୍ୱକର୍ମା ପୂଜାର ଯେଉଁ ସବୁ ଆମର ନଡ଼ିଆ ଭୋଗ ଥିଲା ନା, ବୋଉ ତାକୁ କାଟିକି ରଖୁଥିଲେ ତାଙ୍କର କିଛି କରିବେ କହିକି। ତା ପରଦିନ ଘାଣ୍ଟ ତରକାରୀ ହେବାର ଥିଲା, ତ ସେଇଥିପାଇଁ ନଡ଼ିଆକୁ ଛୋଟ ଛୋଟ ଟିକ ଟିକ କାଟିକି ରଖୁଥିଲେ। ଆଉ ବାପା ବୋଉ ଆସିକି ବହୁତ ଲଙ୍ଗ୍ ଜର୍ଣ୍ଣିରୁ ଥକି ଯାଇଥିଲେ। ତ ଦେଖନ୍ତୁ, ମୁଁ ନା ଏକାଥରେ ରାତିର ରୋଷେଇର ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ଆଉ କ'ଣ ହେବ କହିକି ମୁଁ ସେଇଟା ଭାବୁଥିଲି, ମିଶାମିଶି କରିକି କ'ଣ ରୋଷେଇ କରିବାର ଥିଲା। ତ ସେମାନେ ଟ୍ରାଭେଲ୍ସରୁ ଆସିଥିଲେ, ତ ତାଙ୍କୁ ବି ଇଚ୍ଛା ନଥିଲା କିଛି ବେଶୀ ହେଭି ଖାଇବାକୁ। ତ ଲାଇଟ୍ରେ ହିଁ ମୁଁ ଆଳୁ ବାଇଗଣର ସନ୍ତୁଳା ବନାଉଥିଲି। ସନ୍ତୁଳା କ'ଣ, ମୁଁ ଆଳୁ ବାଇଗଣକୁ ହାଲକା ହାଲକା ଭାଜୁଥିଲି ଆଉ ଗୋଟିଏ ଭାବିଲି ସନ୍ତୁଳା କରିଦେବି। ତ ଦେଖନ୍ତୁ, ମୁଁ ଆଳୁ ବାଇଗଣକୁ ଏମିତି ପତଳା ପତଳା କାଟି ଦେଇଛି। କାଟି ଦେଇକି ଜଷ୍ଟ ଏମିତି ଆଗ ଆଳୁକୁ ଟିକେ ଫ୍ରାଏ କରିଦେବି। ଆଉ ଏପଟେ ନା କ୍ଷୀର ଚାହା ପାଇଁ ରେଡ଼ି କରୁଥିଲି। ତ ବାସ୍ ଏଇ କ୍ଷୀର ଫୁଟୁଛି ଏପଟେ ସସ୍ପେନ୍ରେ, ଆଉ ଏପଟେ ମୁଁ ଆଳୁ ଟିକେ ସିଝିଗଲା 10 ମିନିଟ୍ ପରେ ବାଇଗଣକୁ ପାଣିରୁ ଛାଣିକି ପକାଉଛି, କାହିଁକିନା ଆଳୁ ଆଉ ବାଇଗଣ ଯେତେବେଳେ ବି ମୁଁ ଏକା ସାଙ୍ଗରେ କରେ ନା, ବାଇଗଣ ବହୁତ ଜଲ୍ଦି ସିଝିଯାଏ ଆଉ ଆଳୁକୁ ସିଝୁ ସିଝୁ ବାଇଗଣ ପୁରା ମେଞ୍ଚା ମେଞ୍ଚା ହେଇଯାଏ, ତ ଭଲ ଲାଗେନି, ଗୋଟା ଗୋଟା ଥାଏନି। ତ ବୋଉ ଆସିକି ସେଇଟା ମୋ ସହିତ କଥା ହେଉଥିଲେ, ବୋଉ ଆଉ ମୁଁ କଥା ହେଉଥିଲୁ ଆଉ ଆଳୁ ବାଇଗଣ ଆଉ ଗୋଟେ କ'ଣ ସନ୍ତୁଳା ହେବ କହିକି। ତ ସେତିକି ଭିତରେ ଚାହା ହେଇଯାଇଥିଲା। ଚାହା ପିଇକି ବାପା ବୋଉ ବସିଥିଲେ। ବୋଉ ତ ପିଅନ୍ତିନି, ବାପା ଚାହା ପିଅନ୍ତି। ଆଉ ବାପା ବୋଉ ଚାହା ପିଇକି ବସିଥିଲେ। ଆଉ ଦେଖନ୍ତୁ, ସେତିକି ଭିତରେ ମୁଁ ନା ବୋଉ ସହିତ ଗପୁ ଗପୁ ମୋର ସବୁ କ୍ଷୀର ସସ୍ପେନ୍ରୁ ଉତୁରିକି ପୁରା କିଚେନ୍ର ସ୍ଲାବ୍ଟା ପୁରା ଗନ୍ଧିଆ ହେଇଗଲା। ଆଉ ମୋତେ ଜମା ଭଲ ଲାଗେନି। ୟା ଦେଖନ୍ତୁ, ଏଇ ଯେଉଁ ବର୍ଣ୍ଣର ସାଇଡ଼୍ ସାଇଡ଼୍ରେ ଏତେ କ୍ଷୀର ପଡ଼ିଗଲା ନା, ଏଇଟା ଯଦି ସାଙ୍ଗେ ସାଙ୍ଗେ ସଫା କରିବିନି ତାହେଲେ ପୁରା ଏଇଟା ଜଳିଯିବ, ତାପରେ ବହୁତ ଟାଇମ୍ ଲାଗିବ ମୋତେ ସଫା କରିବା ପାଇଁ। ଆଉ ମୋତେ ମୋର କିଚେନ୍ ଗନ୍ଧିଆ ହେଲେ ମୋତେ ଜମା ହିଁ ପସନ୍ଦ ନାହିଁ, କାହିଁକିନା ମନଟା ସବୁବେଳେ ଲାଗେ ଗନ୍ଧିଆ ଅଛି, ଗନ୍ଧିଆ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ପୋଛିଦେଲି। ଆଉ ଏତେ ଅଧିକ କ୍ଷୀର ଉତୁରିଗଲା ୱିଦିନ୍ କିଛି ସେକେଣ୍ଡରେ। ମୁଁ ସେଇଠି ଛିଡ଼ା ହେଇଥିଲି, ତ କିଛି ସେକେଣ୍ଡରେ ଉତୁରିଗଲା ଏମିତି ଯେ ପୁରା ମାନେ ତା'ର ଗଡ଼ି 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 ଯାଇକି ସେ ବାସନ ଷ୍ଟାଣ୍ଡ ସେପଟେ ପହଞ୍ଚିଗଲା। ତ ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଲି। ଆଉ ଦେଖନ୍ତୁ, ସଫା କରିଦେଲା ପରେ ମୋର ଏପଟେ ଭଜା ହେଇଯାଇଛି, ଅଲମୋଷ୍ଟ ଭଜା ହେଇଗଲା। ତାପରେ ମୁଁ ଅଟା ଦଳିବା ପାଇଁ କିଛି ଅଟା ବାହାର କରୁଛି। ଅଟା ମୁଁ ତଳେ ରଖେ, କାହିଁକି ଉପରେ ରଖିବା ପାଇଁ ଏତେ ସ୍ପେସ୍ ଦେଇନି। ଆଉ ସାଇଡ଼୍ରେ ଯେଉଁ ସବୁ ର୍ୟାକ୍ ଦେଇଛି, ତ ସେଥିରେ ଛୋଟ ଛୋଟ ଡବା ରଖେ। ବଡ଼ ବଡ଼ ଡବା ମୁଁ ତଳେ ଗ୍ୟାସ୍ ସିଲିଣ୍ଡର ପାଖରେ ହିଁ ରଖେ। ତ ଦେଖନ୍ତୁ, ମୁଁ ମୋର କ୍ଲିନ୍ କରିଦେଲି ଗ୍ୟାସ୍କୁ, ଆଉ ଜଣାପଡ଼ୁନି କେଉଁଠି କ୍ଷୀର ପଡ଼ିଥିଲା, ଆଉ ଦାଗ ବି ହେବନି। ସେତିକି ଭିତରେ ମୁଁ ଅଟା ଦଳି ଦେଉଥିଲି। ସମୟ ହେଇଯାଇଥିଲା ସେତିକି ଭିତରେ 8ଟା। ଆଉ ବାପା ବହୁତ ଥକିକି ଆସିଥିଲେ, ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କମ୍ପ୍ଲିଟ୍ କରିଦେଉଥିଲି, କାଳେ ତାଙ୍କୁ ଭୋକ ହେଉଥିବ, ତ ଜଲ୍ଦି ଖାଇକି ଟାୟାର୍ଡ଼ ହେଇଯାଇଥିଲେ ନା, ଶୋଇପଡ଼ିବେ କହିକି। ତ ସେତିକି ଭିତରେ ମୋ ହଜବେଣ୍ଡ ବି ଆସିଗଲେ ଡ୍ୟୁଟିରୁ। ଆଉ ଚାଲିଥିଲା ମୋର ଏଇଟା ଅଟା ଦଳିବା। ହଁ, ତ ପ୍ଲିଜ୍ କମେଣ୍ଟ କରିବେନି କି କିଚେନ୍ ସ୍ଲାବ୍ରେ ମୁଁ ଦଳୁଛି, କାରଣ ମୋ କିଚେନ୍ ମୁଁ ଦିନକୁ 2-3 ଥର ସଫା କରେ ଆଉ ବହୁତ କ୍ଲିନ୍ରେ କରିଲା ପରେ ହିଁ ମୁଁ ତା ଉପରେ ଅଟାକୁ ଦଳେ। ଆଉ ଦଳେ କ'ଣ, ଜଷ୍ଟ ଟିକେ ଦଳେ, ଏମିତି ତ ମୁଁ ବାସନରେ ହିଁ ଦଳେ। ଆଉ ଏଇଠି ବାପା ବୋଉ ବସିକି ଟିଭି ଦେଖୁଥିଲେ। ଆଉ ତାପରେ ସେ କିଛି ତାଙ୍କର ଅଫିସର କାମ କରୁଥିଲେ ବାପା ବୋଉ ପାଖରେ ବସିକି। ଦେଖନ୍ତୁ, ମୋର ଭଜା ରେଡ଼ି ହେଇଯାଇଛି, ଆଳୁ ବାଇଗଣ ଭଜା ଆଉ ସନ୍ତୁଳା ବସିଛି, କ୍ଷୀର ଫୁଟିଯାଇଛି। ବାପାଙ୍କୁ କ୍ଷୀର ଲଗେଇକି ରୁଟି ଖାଇବାକୁ ଭଲ ଲାଗେ, ବାପା କ୍ଷୀର ପସନ୍ଦ କରନ୍ତି ରାତିରେ ଖାଇଲା ବେଳେ ରୁଟି ସହ। ଆଉ ଏଇଟା ହେଉଛି ଆମର ସନ୍ତୁଳା, ଆଳୁ, ବାଇଗଣ, ପୋଟଳ, ଜହ୍ନି ଆଉ ଅମୃତଭଣ୍ଡା ଯାହା ବି ଥିଲା ମୁଁ ସବୁ ପକେଇକି ସନ୍ତୁଳା କରୁଛି। ଆଉ ଦେଖନ୍ତୁ, ସେତିକି ଭିତରେ ଆମର ଏପଟେ ଅନ୍ଧାର ହେଇଯାଇଛି, ରାତି ହେଇଗଲାଣି, ପୁରା ଅନ୍ଧାର ଦେଖାଯାଉଛି। ଆଉ ବାପା, ବୋଉ ଆଉ ତାଙ୍କ ପୁଅ ବସିକି ତାଙ୍କର ଗପସପ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରୋଷେଇ ସରିଯାଇଛି। ରୋଷେଇ ସରିଲା ପରେ ମୁଁ ୱେଟ୍ କରିଛି ବାପା ବୋଉ ଖାଇବେ, ଖାଇଲା ପରେ ଆମେ ଖାଇକି ଆମେ ବି ଖାଇଦେବୁ। ତ ବାସ୍ ସେତିକିରେ ବାପାଙ୍କର ଫୋନ୍ ବାଜିଲା, କିଏ ଜଣେ ଫୋନ୍ କରିଥିଲେ। ତ ଇଏ ଦେଖୁଛନ୍ତି କିଏ ଫୋନ୍ କରିଛନ୍ତି। ତ ମୋର ରୋଷେଇ ସରିଲା ପରେ ମୁଁ ଚାଲିଲି ବାଲକୋନିକୁ। ମୋତେ ଟିକେ ବାଲକୋନିରେ ଗରମ ଲାଗିଲେ ମୁଁ ଏଇଠି ବୁଲେ ଆଉ ଭଲ ଲାଗେ। ଯେହେତୁ ବର୍ଷା ହେଇଥିଲା ନା, ତ ଟିକେ ପାଗ ଥଣ୍ଡା ଥିଲା, ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଥିଲା। ତ ଫ୍ରେଣ୍ଡସ୍, ଆଗକୁ ବ୍ଲଗ୍ରେ ମୁଁ ଦେଖେଇବି, ଆମେ ଯାଇଥିଲୁ 2-3 ଜାଗା ବୁଲିବା ପାଇଁ। ସେଟା ବହୁତ ଜଲ୍ଦି ଅପଲୋଡ଼ କରିବି, ଆପଣ ଦେଖିବେ। ଆଉ ହଁ, ଆପଣ ମୋ channel subscribe, like, share, subscribe କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲିବେନି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣ ବେଲ୍ ଆଇକନ୍ ଦବାଇଥିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ପୁଣି ଦେଖାହେବ ଫ୍ରେଣ୍ଡସ୍ ଆଉ ଗୋଟେ ଭିଡ଼ିଓରେ। ଆଉ ଏବେ ଆଉ କିଛି ବେଶୀ ଅପଲୋଡ଼ କରିନି, କାହିଁକିନା ବହୁତ ଦିନରୁ ଅପଲୋଡ଼ କରିନି, ଭିଡ଼ିଓ ଗୁଡ଼ା ବହୁତ ହେଇଯାଇଛି। ତ ମୋତେ ଧୀରେ ଧୀରେ ତାକୁ ଏଡ଼ିଟିଂ କରିକି ପକାଇବା ପାଇଁ ପଡ଼ିବ। ସେତେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care and good bye.